ଭାଇ, ଆପଣ ରୁହନ୍ତୁ। ମୁଁ ଠିକରେ ଭାବେ ସେ ପଥରଟା କୋଉଠି ଅଛି। ଭାଇ, କୁହୁକ ପଥର ପାଇଗଲି।
ଦେ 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 ଦେ।
ଭାଇ, ଏଇଠି କଣ ଅଛି ନା? ଆରେ, କୁହୁକ ପଥର ମାନେ କୁହୁକ ପଥରର ଠିକଣା ପାଇଗଲି।
କୋଉଠି ଅଛି କଣ ଭାବିଲୁ କହ।
ଭାଇ, ମତେ ଲାଗୁଛି କଣ, ମୁଁ ପୁରା ସିଓର ଭାଇ, କୁହୁକ ପଥର ସେ ମାଙ୍କ ବାହନ ପାଖରେ ହିଁ ଅଛି।
ହେ ନା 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 ଆଳି ନା। ଆରେ, ତୁ ଦେଖିଲୁ ନାହିଁ କି ଗୁରୁ ରକ୍ତାଞ୍ଚଳ ତାକୁ ଗୁଟୁକା ଧରି ଭଳିଆ ତା ଲାଙ୍ଗୁଡ଼କୁ ଧରି ବୁଲେଇ ବୁଲେଇ ଏମିତି ଫୋପାଡ଼ି ଦେଲେ, ତା ଗାୟବ ହେଇଗଲା କୁଆଡ଼େ ସେ। ତୁ କ'ଣ ତା କଥା ଏମିତି କହୁଛୁ?
ଭାଇ, ସେ ପୁଣି ଆସିବ। କାହିଁକି କୁହନ୍ତୁ?
କାଇଁ?
ଆମ କୁହୁକ ପଥର ସେ ଗୁମ୍ଫା ଭିତରେ ହିଁ ଥିଲା। ଆପଣ ଭାବୁନାହାନ୍ତି କାହିଁକି? ଯଦି ସେ କୁହୁକ ପଥର ଆପଣଙ୍କ ପାଖରେ ନାହିଁ, ମୋ ପାଖରେ ନାହିଁ, ଅପରାଜିତା ପାଖରେ ନାହିଁ, ଦେନ୍ ଅବଭିୟସଲି ସେ କୁହୁକ ପଥର ମାଙ୍କ ବାହନ ପାଖରେ ହିଁ ଅଛି।
ଆରେ, ତୁ ମୋତେ ଖାଲି ଗୋଟେ କଥା କହ, ସେ ମାଙ୍କ ବାହନ ଏ ସବୁବେଳେ ମୁଁ କ'ଣ ସେ ମାଙ୍କ ବାହନ ମାଙ୍କ ବାହନ କହୁଛି, ସେ ବାଘକୁ କେମିତି କ'ଣ ପାଇବା କହ।
It's very simple ଭାଇ।
ସିମ୍ପଲ ମାନେ?
ଯେବେ ଯେବେ ସେ ଅପରାଜିତା ଉପରେ ବିପଦ ଆସେ, ସେବେ ସେବେ ସେ ମାଙ୍କ ବାହନ ବାହାରେ।
ଆଚ୍ଛା, ତାମାନେ ଓକେ ଓକେ ଓକେ।
ତା ମାନେଟା ହଉଛି ଭାଇ, ଏବେ ଆମକୁ ସେ ଅପରାଜିତାକୁ ବିପଦରେ ପକେଇବାକୁ ପଡ଼ିବ, ବାସ୍।
ଆଚ୍ଛା, ତାମାନେ ଓକେ ଓକେ।
ତା ମାନେ ଆମ କୁହୁକ ପଥର ଆମର କେବେ ବି ହେଇପାରିବନି।
ଅଲବତ ହବ ଆଳି, କାହିଁ ବ୍ୟସ୍ତ ହଉଛୁ? ଯେମିତି ବି ହଉ ସେ କୁହୁକ ପଥର ଆମର ହବ, ମନେ ଅଲବତ ହବ।
ସର୍ଟ ସର୍କିଟ୍, ଏ ସର୍ଟ ସର୍କିଟ୍।
କଣ ହେଲା ମୋରଟା ଖପୁଡ଼ି? ଦିଗ୍ବିଜୟ, ଦିଗ୍ବିଜୟ, ଏ ଦିଗ୍ବିଜୟ, କଣ ହେଲା? ଦିଗ୍ବିଜୟ, ଉଠ। ଆନି ଆଣ୍ଟି, ମଣ୍ଟି, କୋଉଠି ଅଛ? ଜଲ୍ଦି ଆସ। କୋଉଠି ଅଛ ସମସ୍ତେ? ଆସ ପ୍ଲିଜ।
ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ଦିଲ ତୋ ସାଥିରେ।
ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ସିଲ ତୋ ସାଥିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ଜାଣିନା କେମିତି ପ୍ରେମ ହେଲା, କଷ୍ଟଠୁ ଅଧିକ କଷ୍ଟ ଦେଲା। ଶୋଇ ହଉନି, ଶୋଇ ହଉନି ରାତିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ। ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ମୁଁ ବୁଝିପାରେନି, ଏ ଯୋଉ ଠିକ୍ ଟାଇମ୍ରେ ତମେ ଘର ଲୋକମାନଙ୍କୁ କାହିଁ ଏମିତି ଚିଲେଇ ଚିଲେଇ ଡାକି ପକାଅ?
ତମର କିଛି ହେଇନି?
ହେ, କିଏ କହିଲା? ହାର୍ଟ ଆଟାକ୍ ହେଇଛି ମୋର।
ଚୁପ୍।
ମୋର ତ ଖାଲି ହାର୍ଟ ଆଟାକ୍ ହେଇଛି। ତମେ ତ ଯେତିକି ସୁନ୍ଦର ଦେଖାଯାଉଛ, ଆଉ କିଏ ହେଇଥିଲେ ଏଠି ମରିଯାଇଥାନ୍ତେ।
ଅଭଦ୍ର କୋଉଠିକାର, ସବୁବେଳେ ଖାଲି ଅଭଦ୍ରାମି।
ଇଚ୍ଛା ତ ହଉଛି ଏବେ ତମକୁ
କଣ ଏବେ? ହଁ, କଣ?
ଏବେ ତମକୁ ଏତେ ଜୋର ସେ ଜାବୁଡ଼ିକି ଧରନ୍ତି ଯେ ସକାଳ ହବା ଯାଏଁ ଛାଡ଼ନ୍ତିନି।
ନାକଟା ତ ଗରୁଡ଼ ନାକ ଭଳିଆ ପାଇଛ, ଦେଖିଲା ବେଳକୁ କାମ ଗୁଡାକ ସବୁ କାଉ ଭଳିଆ।
କଣ କହିଲ?
ମୁଁ କାଉ?
ହଁ, ଆଉ ନୁହେଁ ତ କ'ଣ? ଦିନ ରାତି ଭଲ ମନ୍ଦ କିଛି ନାହିଁ, ସବୁବେଳେ ଖାଲି ଥଣ୍ଟ ମାରିବା ଅଭ୍ୟାସ।
ଆଉ ଭଲ ହେଲା, ମୁଁ କାଉ ତ କ'ଣ ହେଲା ଏଠୁ?
ଓ କାଉ ମହାଶୟ, ଆନି ଆଣ୍ଟି ଆଉ ମୁଁ ମାର୍କେଟକୁ ବାହାରୁଛୁ କାୟାଙ୍କ ବାହାଘର ପାଇଁ। ପଇସା ବାହାର କର।
ପଇସା? କୋଉ ପଇସା ବା?
କୋଉ ପଇସା? କାଲି ରାତିରେ ତ ବଡ଼ ଭାଷଣ ମାରୁଥିଲ, କାୟାଙ୍କୁ କ'ଣ ଦବା? ପଇସା ଦିଅ।
ଦବା ତ।
ଦବା କ'ଣ? ଏବେ ଏବେ ଦିଅ।
ଦଉଛି। ନିଅନ୍ତୁ ମ୍ୟାଡ଼ାମ।
Thank you. ଛାଡ଼ ମତେ।
ଛାଡ଼ିବିନି।
ଆରେ ଛାଡ଼ ମତେ।
ଛାଡ଼ିଦେବି ଯୋଉଦିନ ମରିଯିବି।
ତୁ ଚାଲିଛୁ ମୁଁ ଚାଲିଛି ଏବେ ଗୋଟିଏ ଦିଗରେ, ତୁ ମିଶୁଛୁ ମୁଁ ମିଶିଛି ଦୁହେଁ ଦୁହିଁଙ୍କ ଭାଗ୍ୟରେ।
ମୋ ବାଟ ଯୁଆଡ଼େ ମତେ ନବ, ଜାଣିଛି ତୋ ସାଥେ ଭେଟ ହେବ। ତୁ ଖାଲି ତୁ ଏକା ଥିବୁ ମୋ ସାଥିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ, ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ଅପରାଜିତା, ଅପରାଜିତା, ଅପରାଜିତା।
ହଁ ଆନି ଆଣ୍ଟି।
ଆରେ ମୁଁ ରେଡି ହେଇସାରିଲିଣି, ମୁଁ ତଳେ ଅଛି, ତୁ ଜଲ୍ଦି ଆସ। ଆରେ କ୍ୟାବ୍ ବେଶୀ ସମୟ ୱେଟ୍ କରିବନି, ସେ ତଳେ ୱେଟ୍ କରୁଛି, ତୁ ଜଲ୍ଦି ଆସ।
ଆସୁଛି। ଆରେ ମୁହଁ ଶୁଖାଉଛ କାହିଁକି? ଆନି ଆଣ୍ଟି ଡାକିକି ଗଲେଣି, ମୋତେ ଯିବାକୁ ପଡ଼ିବ। ବେଶୀ ଗୋଟେ ହଉଛନ୍ତି। ଆସୁଛି।
ଆରେ କାୟା, ତମେ ଏଠି ଅମିତ ସହ କଥା ହଉଛ? ଜାଣିଛ, ତମ ବାହାଘରର ମାର୍କେଟିଂ ପାଇଁ ଆନି ଆଣ୍ଟି ଆଉ ଅପରାଜିତା ଏବେ ଏବେ ମାର୍କେଟ ବାହାରୁଛନ୍ତି।
ତାହେଲେ ତ ଭଲ ହେଲା। ମୋର ତାଙ୍କ ଉପରେ ପୁରା ଭରସା ଅଛି। ସେ ମୋ ପାଇଁ ଯାହା ବି ଆଣିବେ ଭଲ ଆଣିବେ।
କି ଆଶ୍ଚର୍ଯ୍ୟ କଥା, ବାହାଘର ତମର ଅଥଚ ମାର୍କେଟିଂ ସେମାନେ କରିବେ।
ମୋ ପସନ୍ଦ କ'ଣ, ମୋ ନା ପସନ୍ଦ କ'ଣ, ମୋ ଅପରାଜିତା ଭାଉଜ ବହୁତ ଭଲରେ ଜାଣିଛନ୍ତି। ଆଉ ମୁଁ ସିଓର ଯେ ସେ ମୋ ପାଇଁ ଯେଉଁ ଜିନିଷ ଆଣିବେ ଭଲ ଜିନିଷ ଆଣିବେ।
ହଁ ଯେ, ତମ ପାଇଁ ସିନା ସିଏ ଭଲ ଜିନିଷ ଆଣିବେ, ହେଲେ ଅମିତ ପାଇଁ? ଅମିତ ତମର ହଜବେଣ୍ଡ କାୟା, ତାଙ୍କ ପାଇଁ ଯାହା ବି ମାର୍କେଟିଂ ହବ ସେଇଟା ତ ତମେ ତମ ପସନ୍ଦର ହିଁ କିଣିବ ନା। ଏଇଟା କେମିତି ସମ୍ଭବ? ତମ ସ୍ୱାମୀ ପାଇଁ ତମେ କିଣିବା ଦରକାର ନା, ନା କ'ଣ କହୁଛ ଅମିତ?
ହଁ କାୟା, ଦୁନିଆରେ ଖୁବ୍ କୁଚିତ ଝିଅ ଅଛନ୍ତି ଯେଉଁମାନେ ମାର୍କେଟିଂର ମଜା ନିଅନ୍ତିନି। ମୋ ମତରେ ତମେ ଯଦି ମାର୍କେଟ ଯିବ ନା, ନିଶ୍ଚୟ ମାର୍କେଟିଂର ମଜା ନେବ।
ମୁଁ ମାର୍କେଟିଂ କଥା କହୁନି। ଜୀବନରେ ପ୍ରଥମ ଥର ପାଇଁ ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ କିଛି ପସନ୍ଦ କରିବ, ଆଉ ଏମିତିରେ ବି ଭବିଷ୍ୟତରେ କେତେ ସୁଯୋଗ ଆସିବ ତମେ ଦି ଜଣ ବସି ଗପ ମାରିବା ପାଇଁ, କିନ୍ତୁ ତମ ଭାବି ସ୍ୱାମୀଙ୍କ ପାଇଁ ମାର୍କେଟିଂ କରିବାର ସୁଯୋଗ ତମକୁ ଆଉ ମିଳିବନି କାୟା।
ପ୍ଲିଜ୍ କାୟା, ତମେ ବି ଯାଅ ନା। ତମେ ତମ ପସନ୍ଦର ଯାହା ବି କିଣିବ ସେଇଟା ମୋତେ ବି ଭଲ ଲାଗିବ, ଆଉ ମୁଁ ସାରା ଜୀବନ ତାକୁ ସାଇତିକି ରଖିବି।
କିନ୍ତୁ
ଅପରାଜିତା ଭାଉଜ ଆଉ ଆନି ଆଣ୍ଟି ତ ଅଛନ୍ତି ନା?
କାୟା, ମୋହିନୀ ଭାଉଜ କିଛି ଭୁଲ କହୁନାହାନ୍ତି। ପ୍ରକୃତରେ ଆମ ପରସ୍ପର ପାଇଁ ଏଇଟା ପ୍ରଥମ ମାର୍କେଟିଂ କରିବା ଟାଇମ୍। ଏଇଟା ତମେ ମିସ୍ କରିବା ଅନୁଚିତ।
ତାହେଲେ ମୁଁ ଆସୁଛି ଅମିତ, ଏଇ ଗଲି ଆଉ ଆସିଲି। ମୁଁ ଆସୁଛି ମୋହିନୀ ଭାଉଜ।
ଯା କାୟା ଯା, ଏବେ ଏ ଘରେ କେହି ବି ନାହାନ୍ତି। ନା ଅଛି ଅପରାଜିତା, ନା ଅଛନ୍ତି ଆନି ଆଣ୍ଟି, ନା ଅଛି କାୟା। ଏବେ ଅମିତଙ୍କ ସହିତ ଯାହା ଖୁସି କରିବାର ଅଛି କେବଳ ମୁଁ ହିଁ କରିବି। ମୁଁ ମାନେ ମୋହିନୀ।
ବୁଝିଲୁ ଭୋଳା, ପକୁଡ଼ିଟା ବଢ଼ିଆ ଟେଷ୍ଟି ହେଇଛି, ଆଉ ଲୁଣର ଭାଗମାପ ଏକଦମ ଠିକ୍।
ବୁଝିଲେ ବାବୁ, ଏ ଭୋଳାର ରୋଷେଇରେ ଭୁଲ ହବ, କିନ୍ତୁ ଲୁଣ ଭାଗ ମାପରେ ଟିକିଏ ବି ଭୁଲ ହବନି।
ହଁ, ବୁଝିଲୁ ଭୋଳା, ଏଇ ଲୁଣ କଥା କହିବାରୁ ଗୋଟେ କଥା ମନେ ପଡ଼ିଗଲା। ଆଳିଆ ବାଜୁ ଆଜି ଯେଉଁ ସାଣ୍ଡୱିଚ୍ ବନେଇଥିଲେ, ଆଉ ତୁ ସେଥିରେ ଯେଉଁ 250 ଗ୍ରାମ ଖଣ୍ଡେ ଲୁଣ ପକେଇଦେଲୁ ନା, ଖେଳ ପୁରା ଜମିଗଲା।
ତମେ ଜାଣିନ ବାବୁ, କଥାରେ ପରା ଅଛି, ଯେସାକୁ ତେସା, ଟାଉଟରକୁ ଟାଙ୍ଗିଆ ପଶା। ଏ ଆଳି ଆଣ୍ଟି ଆଉ ମୋହିନୀ ଯୋଉ ପ୍ଲାନ୍ କରିଥିଲେ ସବୁ ପରା ଫେଲ୍ ମାରିଗଲା। ଅମିତ ବାବୁ ମୋହିନୀ ଆଡ଼କୁ ଢଳିବେ କ'ଣ, ସେ ଲୁଣିଆ ସାଣ୍ଡୱିଚ ଖାଇବା ପରେ ଅମିତ ବାବୁ ତ ମୋହିନୀକି ଦେଖିଲେ ଡେଇଁବେ ଆଉ। ହଉ, ତମେ ପକୁଡ଼ି ନେଇ ମଣ୍ଟି ବାବୁକୁ ଦବାକୁ ଭୁଲିବନି।
ଆରେ ଆଉ ଭାଇ ଭାଉଜଙ୍କ ପାଇଁ?
ଓହୋ, ସମସ୍ତଙ୍କ ପାଇଁ ରେଡ଼ି ହେଇଛି, କିଛି ବ୍ୟସ୍ତ ହବାର ନାହିଁ। ଆଳି ଆଣ୍ଟି, ବଡ଼ ବାପା ସମସ୍ତଙ୍କ ପାଇଁ ହବ, ବୁଝିଲ? ତମେ ଗଲ, ଏଇଟା ମଣ୍ଟି ବାବୁଙ୍କୁ ଦେଇଦବ, ଯାଅ।
ହଉ ହଉ, ଠିକ୍ ଅଛି, ଠିକ୍ ଅଛି।
ଆସ କିଏ ଖାଇବ ହୋ ଆମ ରାଜା ବାବୁ ଘର ଖାନା, ଆଡ଼ିସା କାକେରା ମଣ୍ଡା ପିଠା ପକୁଡ଼ି ବନେଇଛି ଭୋଳା। ଆସ କିଏ ଖାଇବ ହୋ ଆମ ରାଜା ବାବୁ ଘର ଖାନା।
ଓ, ଏ ଭୋଳା ତାହେଲେ ଏତେ ବଦମାସ। ଅମିତ ପାଖରେ ମୋହିନୀକୁ ଖରାପ କରିବ ବୋଲି ସାଣ୍ଡୱିଚରେ ଇଏ ହିଁ ଲୁଣ ମିଶେଇଛି। ତୁ ରହ ଭୋଳା, ମୁଁ ଏବେ ଏମିତି କିଛି କରିବି ଘର ଲୋକଙ୍କ ଆଗରେ ତୁ ହବୁ ସବୁଠୁ ଖରାପ, ଆଉ ସମସ୍ତଙ୍କ ଆଖିରେ ମୋହିନୀ ବଡ଼ ହବ।
ଅମିତ,
ହଁ ଭାଉଜ,
ମୁଁ ଗୋଟେ କଥା କହିବି, ରଖିବ ନା?
ଯଦି ରଖିବାକୁ ସମ୍ଭବ ତ ରଖିବି ନିଶ୍ଚୟ।
ନା ନା, ସେତେ ବଡ଼ କାମ ନୁହଁ, ଖୁବ୍ ଛୋଟ କାମଟେ।
ତାହେଲେ କୁହ।
ମୋର କିଛି ଫଟୋ ନେଇପାରିବ? ଆରେ ମୋ ମୋବାଇଲରେ ବାବା।
ନେଇପାରିବି ଯେ, ହେଲେ ମୁଁ ନିଜେ ତ ବେଡ଼ରୁ ଉଠିପାରିବିନି।
କିଛି ଉଠିବା ଦରକାର ନାହିଁ, ତମେ ବେଡ଼୍ରେ ହିଁ ବସ ଆଉ ମୁଁ ତମ ଆଗରେ ପୋଜ୍ ଦେବି, ତମେ କେବଳ ଫଟୋ କ୍ଲିକ୍ କରିବ।
ଆଚ୍ଛା ଠିକ୍ ଅଛି।
ହଉ, ଏ ନିଅ ମୋବାଇଲ।
ମୋହିନୀ ଆସ, ତୋ ସାଙ୍ଗରେ ମୋର କିଛି କଥା ଅଛି।
ଆଳି ଆଣ୍ଟି, ମୋର ବା ଫଟୋ ସେସନ୍ ଚାଲିଛି, ଆପଣ ଚାଲନ୍ତୁ, ମୁଁ ଆସୁଛି।
କହିଲି ନା ତତେ ବାହାରକୁ ଆସ ବୋଲି।
ଏ ଆଳି ଆଣ୍ଟି କେମିତିକା ଲୋକ କେଜାଣି, ନିଜେ କହୁଛନ୍ତି ଅମିତର ଦିଲରେ ଜାଗା ନାହିଁ, ପୁଣି ନିଜେ ଆସି।
ଶୁଣ, ମୁଁ ତତେ କ'ଣ କହିଲି କିଛି ଶୁଭିଲାନି? କହିଲି ପରା ଆସ ମୋ ସହିତ।
ଅମିତ, ଗୋଟେ ମିନିଟ୍।
ଆସ। ତୋ ସାଣ୍ଡୱିଚରେ ଲୁଣ କିଏ ମିଶେଇଥିଲା ବୋଲି ତୁ ମୋ ସାଙ୍ଗରେ କଳି କରୁଥିଲୁ ନା? ହଁ, ପ୍ରକୃତରେ ଘଟଣା କ'ଣ ଜାଣିଛୁ? ଜାଣିଛୁ?
କ'ଣ ଆଳି ଆଣ୍ଟି?
ଶୁଣ, ଯାହା କହିଲି ବୁଝିପାରିଲୁ ନା? ମୁଣ୍ଡରେ କିଛି ପୁରେଇଲୁ? ଯା, ମୁଁ ଯୋଉ ପ୍ଲାନ୍ କହିଲି ସେଇ ପ୍ଲାନ୍ ଅନୁସାରେ ଅମିତକୁ ବୁଝେଇଦେବ, ଓକେ?
ଅମିତ, ମୋର ତମ ସହ କିଛି କଥା ଅଛି।
ନିଅନ୍ତୁ ମା, ଗରମା ଗରମ ଚା।
ଆରେ ଭୋଳା, ପିଲାମାନେ ମାର୍କେଟ ଯାଇଥିଲେ, ଫେରିଲେ ନା ନାଇଁ?
ଆରେ ବାହାଘର ସପିଂ ଟାଇମ୍ ତ ଲାଗିବ ନା।
ଓହୋ, ଗୋଟେ ଚିନ୍ତା ଗଲା, ବଜାରରୁ ସବୁ ଜିନିଷ ଏକାଥରେ ନେଇ ଆସିଲି।
ୱାଓ, କେତେ ସାରା ସପିଂ କରିଛ। ହଁ, ଖରା ଦେଖିକି ଯାଇଥିଲ, ତାରା ଦେଖିକି ଫେରିଲ ନା କ'ଣ? ଲାଗୁଛି ପୁରା ମାର୍କେଟଟା ଉଠେଇ ଆଣିଥିବ, ରାଇଟ୍?
ଖରାରେ ବୁଲି ବୁଲି ଆସିଛୁ, ଖାଲି ଟିକେ ଫ୍ରେଶ୍ ହେଇଯାଉ, ତାପରେ ସମସ୍ତେ ମିଶି ଆମେ କ'ଣ କ'ଣ ସପିଂ କରିଛୁ ଦେଖିବା ମିଶିକି ସମସ୍ତେ ପରେ। ଭୋଳା, ତୁ ଅମିତକୁ ଚା ଦେଇଛୁ ତ?
ଅମଣିଷ ମିଛ ଲୋକଙ୍କ ହାତରୁ ମୁଁ ଚା ପିଏନି।
ଅମଣିଷ ଆଉ ମିଛୁଆ କାହାକୁ କହିଲ ଅମିତ? ଭୋଳା କାକାଙ୍କୁ?
ହଁ, ଭୋଳା କାକାଙ୍କୁ। ଏ ଘରକୁ ଆସିବା ଦିନଠୁ ମୋର ଧାରଣା ଥିଲା ଯେ ଏ ଘରର ସବୁ ଲୋକ ହେଲେ ପରୋପକାରୀ, ସଚ୍ଚୋଟ। କିନ୍ତୁ ଆଜି ଗୋଟେ ଦିନରେ ମୋର ସେ ଧାରଣା ସବୁ ଦୂରେଇଗଲା।
କ'ଣ ଗୋଟେ ବହି ଆରମ୍ଭ ହେଲାଣି। ଆଳିକି ମୋହିନୀ, ଓ କିଏ ତ ଗୋଟେ ଖେଳ କରିଦେଇଥିବେ ଆଉ। ହଁ, ଖେଳାଳି ଗୁଡ଼ାକୁ ନା, ଏଇମାନେ ତ ଖେଳ କରିବେ, ଆଉ କିଏ ଖେଳ କରିବ?
ଅମିତ, ତମେ ଏମିତି କ'ଣ ପାଇଁ କହୁଛ?
ମୁଁ ଜାଣିଛି ଏମିତି କହିବା ଆପଣମାନଙ୍କୁ କଷ୍ଟ ହେଇଛି, ହେଲେ ମତେ ବି ତ କଷ୍ଟ ହେଇଛି ନା।
କିନ୍ତୁ ଭୋଳା କାକାଙ୍କ ଦୋଷ କ'ଣ ଅମିତ?
ଏ ଲୋକଟା ମୋହିନୀ ଭାଉଜଙ୍କୁ ରଙ୍ଗ ପ୍ରୁଭ୍ କରିବା ପାଇଁ ଆଳି ଆଣ୍ଟି ମୋ ପାଇଁ ତିଆରି କରିଥିବା ସ୍ୟାଣ୍ଡୱିଚରେ ସେ ଲୁଣ ମିଶେଇଛି। ପଚାର ତାକୁ। ଖାଲି ସେତିକି ନୁହଁ, ମୋ ଭାବି ସ୍ତ୍ରୀଙ୍କ ନାଁରେ ମୋ ଆଗରେ ମିଛ କହିଛି।
କ'ଣ କହିଛନ୍ତି?
ତା ଆଗରୁ ତମେ ମତେ କୁହ, ତମେ ମୋ ପାଇଁ ଆଜି ସ୍ୟାଣ୍ଡୱିଚ ବନେଇଥିଲ କି?
କାଇଁ ନାହିଁ ତ।
ଇଏ କିନ୍ତୁ ନିଜେ ସ୍ୟାଣ୍ଡୱିଚ ବନେଇ ଦେଇ ମତେ କହିଛନ୍ତି ସ୍ୟାଣ୍ଡୱିଚ ତୁମେ ବନେଇଛ।
ଓହୋ, ମୋର ଏ କଥା କାୟାଙ୍କୁ କହିଦବାର ଥିଲା।
ଭୋଳା, ଅମିତ ଯାହା କହୁଛନ୍ତି ସେ କଥା କ'ଣ ସତ? ତୁ ଆଳି ତିଆରି କରିଥିବା ସ୍ୟାଣ୍ଡୱିଚରେ ଲୁଣ ମିଶେଇଥିଲୁ?
ନାଇଁ, ମାନେ ମୁଁ।
ଏ ଭୋଳା, ତୋ ପାଟି ଏମିତି ଖନି କ'ଣ ପାଇଁ ମାରି ଯାଉଛି? ଯାହା କହୁଛୁ ସିଧା ସିଧା କହ। ସ୍ୟାଣ୍ଡୱିଚରେ ତୁ ଲୁଣ ମିଶେଇଥିଲୁ କି ନାହିଁ? କାୟାଙ୍କ ନାଁରେ ଅମିତ ପାଖରେ ମିଛ କହିଛୁ କି ନାହିଁ?
ମୁଁ
ମୋ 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 କ'ଣ ହଉଛୁ? ଆଁ, ଆବେ ଘର ବୁଡ଼ିକି ପାଣି ଆଣ୍ଠୁଏ ହେଲାଣି, ତୁ ମମ କ'ଣ ହଉଛୁ? ଆଏଁ, ଏ ସିରିୟସଲି ତୋର ଟିକିଏ ନୁହଁ, ବହୁତ ଦୋଷ ରହୁଛି, ବୁଝିଲୁ କି ଭୋଳା? ଆବେ କରୁଛୁ ଯଦି ହଁ କି ନା ତ କହିବୁ, ଏତେ କଥା କହ ମ ମ ମ କ'ଣ ଇଏ? ଏଁ, କହୁନୁ ସତଟା କ'ଣ କହ।
ମୋର ଭୁଲ ହେଇଯାଇଛି।
ଦେଖୁଛ ତ, ଦେଖୁଛ ତ ସମସ୍ତେ, ଆଗରୁ କେବଳ ଅପରାଜିତା ମୋ ପଛରେ ଲାଗିଥିଲା, କିନ୍ତୁ ଏବେ ଘରର ଚାକର ବି ମୋ ପଛରେ ପଡ଼ିଯାଇଛି। ମୁଁ ଭାବିଥିଲି ନିଜକୁ ବଦଳାଇ ଦେବି, ଅମିତଙ୍କ ସେବା କରି ସମସ୍ତଙ୍କ ମନ କିଣିବି, କିନ୍ତୁ ମୁଁ ଅମିତଙ୍କ ସେବା କରିବା ବି ଏମାନଙ୍କ କାହା ଦେହରେ ଯାଉନି। ମୋ ବିରୁଦ୍ଧରେ ରୀତିମତ ଷଡ଼ଯନ୍ତ୍ର ଗୋଟେ ଚାଲିଛି ଏ ଘରେ। ଅନ୍ୟାୟ, ଅନ୍ୟାୟ ଏସବୁ।
କାନ୍ତନି ମୋହିନୀ ଭାଉଜ, ଆପଣଙ୍କୁ ନ୍ୟାୟ ମିଳିବ, ନିଶ୍ଚୟ ମିଳିବ। ଆଜି ଯଦି ଆପଣଙ୍କୁ ଏ ଘରେ ନ୍ୟାୟ ନ ମିଳେ, ତାହେଲେ ଆଜି ମୁଁ ଏ ଘର ଛାଡ଼ିବାକୁ ବାଧ୍ୟ ହେବି।
ଅମିତ, ତମେ ଏମିତି କ'ଣ କହୁଛ? ତମେ ଆମ ଘରର ଜ୍ୱାଇଁ।
ମାନୁଛି ମୁଁ ଜ୍ୱାଇଁ, ଶବ୍ଦରେ ଜ୍ୱାଇଁ କହି ବ୍ୟବହାର କୁକୁର ପରି ଦେଖେଇଲେ କିଏ ସହିବ ଭାଉଜ? ସାମାନ୍ୟ ଚାକରଟା ମୋ ସହ ଯୋଗ କରୁଛି, ମୋହିନୀ ଭାଉଜଙ୍କୁ ଫସିବା ପାଇଁ ଚେଷ୍ଟା କରୁଛି।
ନାଇଁ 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 ଜଇଁପ, ଶୁଣ ଶୁଣ ଶୁଣ, ଏତେ ଏତେ ହାଇପର ହୁଅନି, ଶୁଣ, ବିପି ହାଇ ହେଇଯିବ। ଆରେ ଦେଖିଲ, ମୁଁ ତମକୁ କହୁଛି, ତମେ ଜଣେ ଡକ୍ଟର, ମୁଁ ତମକୁ କହୁଛି, ନାଇଁ ନାଇଁ, ଛାଡ଼, ଟିକେ ଟିକେ କୁଲ୍ ହେଇଯାଅ। ଏଁ, ଓ ମୁକ୍ତେଶ୍ୱର, କ'ଣ ଏସବୁ ଚାଲିଛି? ଏଁ, ଖୁଣ୍ଟଟା ଭଳିଆ ଠିଆ ହେଇଛୁ କ'ଣ କିରେ କହୁନୁ? କାଇଁ ଆମେ ତ ଟିକେ ନାକୁ ଭୁଲ କରିଥିଲୁ, ଆଳିକୁ ମତେ ପଠେଇଥିଲୁ ରାସ୍ତାଘାଟରେ ଭିକାରୀଙ୍କ ଭଳିଆ ଆମେ ବୁଲୁଥିଲୁ। ଆଉ ଇଏ ସାର୍ ଆମର ଘରର ଚାକର, ଇଏ ଭୁଲ କରିବେ ଆଉ ଆଙ୍କ ପାଇଁ କିଛି ନାହିଁ? ହୁଁ, ଆରେ ଚୁପ୍ ହେଇ ଠିଆ ହେଇଛୁ କ'ଣ କହୁନୁ କିଛି?